ଭୁବନେଶ୍ୱର ବିଜେପିରେ ତେଜିଲା କନ୍ଦଳ। ଟିକେଟ୍ ବଣ୍ଟନକୁ କେନ୍ଦ୍ର କରି ଆଶାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଜେପିର ଅସନ୍ତୁଷ୍ଟ କର୍ମୀଙ୍କ ପ୍ରତିବାଦ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ବିଜେପି କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱର ଏକାମ୍ର ଟିକେଟ୍ର ପୁନର୍ବିଚାର କରିବା ପାଇଁ କର୍ମୀ ଦାବି କରିଛନ୍ତି। ବାବୁ ସିଂଙ୍କୁ ଟିକେଟ୍ ଦିଆଯିବାକୁ ନେଇ ଅସନ୍ତୁଷ୍ଟ ବିଜେପି କର୍ମୀ ଗତକାଲି ଏହାର ପ୍ରତିବାଦ କରି ଭଙ୍ଗାରୁଜା କରିବା ପରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱର ଏକାମ୍ର ପାଇଁ ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ଅମିୟ ଦାସଙ୍କ ସମର୍ଥକ ଏହାକୁ ବିରୋଧ କରିଛନ୍ତି। ବିଜେପି 99ଟି ଆସନ ପାଇଁ ବିଜେପିରେ ଟିକେଟ୍ ଘୋଷଣା ହେବା ପରେ ଆଶାୟୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଖାସ୍ କରି ଦଳରେ ନିକଟରେ ସାମିଲ ହୋଇଥିବା ନେତାଙ୍କୁ ଟିକେଟ୍ ଦେବା ପରେ କନ୍ଦଳ ଉଗ୍ର ରୂପ ନେଇଥିଲା। ପୁରୁଖା ବିଜେପି ନେତା ଅମିୟ ଦାସ ଟିକେଟ୍ ରେସ୍ରୁ ବାଦ୍ ପଡ଼ିବା ପରେ ତାଙ୍କ ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏକାମ୍ରରେ ଜଣେ ନୂଆ ନେତା ଆସିଥିଲେ ଯେ ବିଜେଡି ଛାଡ଼ିକି ବିଜେପିରେ ଯୋଗଦାନ କରିଛନ୍ତି, ତାଙ୍କୁ ଦଳ ଟିକେଟ୍ ଦେଇଛି। ଆମେ ଦଳକୁ ଯିଏ ଆସୁଛନ୍ତି ନୂଆ ଲୋକ, ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେଠି ଏକାମ୍ର ନିର୍ବାଚନ ମଣ୍ଡଳୀକୁ ବିଜେପିକୁ ଦୃଢ଼ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅମିୟ ଦାସ, ତାଙ୍କୁ ଏଥିରେ ଅବହେଳା କରାଯାଇଛି। ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ବୁଥ ସ୍ତରରେ ଯେଉଁ କାର୍ଯ୍ୟ କରିଛନ୍ତି, ଆଜିକି 5 ବର୍ଷ ହେବ। 5 ବର୍ଷ ପୂର୍ବେ ମଧ୍ୟ ସେ ଛିଡ଼ା ହେଇଥିଲେ ଇଲେକ୍ସନରେ, ଯେଉଁଥିରେ କି ସିଏ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀକୁ କଡ଼ା ଟକ୍କର ଦେଇଥିଲେ। 30,000 ଭୋଟ ପାଇଥିଲେ ଏବଂ ସିଏ 65,000 ଭୋଟ ପାଇଥିଲେ। ମାତ୍ର 30,000 ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ ତାଙ୍କଠାରୁ। ବର୍ତ୍ତମାନ ପାର୍ଟିର ନିୟମ ଏହା ଥିଲା ଯେ ଯିଏ କେନ୍ଦ୍ରର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇଥିବ, ସେଇ ଲୋକଙ୍କୁ ଦଳ ପ୍ରାର୍ଥୀ କରିବ। ବୁଥକୁ ଯିଏ ବି ମଜବୁତ କରିଥିବ, ତାକୁ ମଧ୍ୟ ଦଳ ଟିକେଟ୍ ଦେବ। ଯେଉଁଥିରେ କି ଅମିୟ ଭାଇ ରେକର୍ଡ ସଂଖ୍ୟକ ମଧ୍ୟ, ମୋତେ ଲାଗୁଛି ଓଡ଼ିଶାରେ ଏମିତି କେଉଁ ନିର୍ବାଚନ ମଣ୍ଡଳୀ ଥିବ ଯେଉଁଠି ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନା ହେଇଥିଲା, ଆମ ନେତା ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ତାଙ୍କ ଯେଉଁ ଯୋଜନା ଥିଲା ଗ୍ୟାସ୍ ଯୋଜନା, 5000ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଅମିୟ ଭାଇ ଏକାମ୍ର ନିର୍ବାଚନରେ ସମସ୍ତଙ୍କୁ ଘୁରି ଘୁରି ବୁଲି ବୁଲି ବାଣ୍ଟିଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଏହାପରେ ମଧ୍ୟ କେମିତି କେଉଁ ରୂପରେ ତାଙ୍କୁ ଚୟନ କରାଗଲା, ଆମ ନେତାଙ୍କୁ, ଭାଜପାର ନେତାଙ୍କୁ କେମିତି ଅବହେଳିତ କରାଗଲା?
ଆମର ଭରସା ବିଜେପି ଉପରେ ଅଛି ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଛି ଯେ ଆମେ ନ୍ୟାୟ ପାଇବୁ ଆଉ ଆମକୁ ନ୍ୟାୟ ଦରକାର। ଯେହେତୁ ବାବୁ ସିଂଙ୍କୁ ଟିକେଟ୍ ଦେଉଛନ୍ତି, ଆମର କୌଣସି ଆପତ୍ତି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ପୁଣି ଥରେ ନେତା ଅସନ୍ତୁଷ୍ଟ କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏକାମ୍ରରେ ବାବୁ ସିଂଙ୍କୁ ଟିକେଟ୍ ଦେବା ନେଇ ଅମିୟ ଦାସ ଯିଏ ରହିଛନ୍ତି, ସିଏ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ସମର୍ଥକମାନେ ଗତକାଲି ରାତିରୁ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କଣ ଆଉ ଅପଡେଟ୍ ଖବର ଆସୁଛି ଦେବାଶିଷ?
ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଗତକାଲି ରାତିରେ ଯେତେବେଳେ ବିଜେପି ତାର ପ୍ରଥମ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ବିଳମ୍ବିତ ରାତିରେ ଯଦିଓ କରିଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରକାର ଜନ ଅସନ୍ତୋଷ ଦେଖାଯାଇଛି। କାରଣ ଯେଉଁଭଳି ଭାବରେ ବିଜେଡି ବା କଂଗ୍ରେସରୁ କଂଗ୍ରେସ ହାତ ଛାଡି ଯାଇଥିବା କିଛି ବିଧାୟକ, ନେତା, ମନ୍ତ୍ରୀ, ନେତା ସେମାନେ ବିଜେପିକୁ ଜଏନ କରିଛନ୍ତି, କିଛି ଦିନ ହେବ ଜଏନ କରିଛନ୍ତି, କିନ୍ତୁ ତାଙ୍କୁ ଟିକେଟ ଦିଆଯାଇଛି। କିନ୍ତୁ ବହୁତ ଦିନ ହେଲା ରାଜ୍ୟ ବିଜେପିରେ ବା ବିଜେପିର ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ବହୁତ ଦିନ ହେଲା କାମ କରି ଆସିଥିବା ଅମିୟ ଦାସଙ୍କୁ ଟିକେଟ କଟାଯାଇଛି। ଏଇ ଯୋଉ ଦାବି ନେଇ ଏବଂ ଏହାର ଗୋଟେ ପ୍ରକାର ବିକ୍ଷୋଭ କରି ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ, ଯିଏକି ପୂର୍ବତନ ବା 2014 ଇଲେକ୍ସନରେ ବିଜେପି ପକ୍ଷରୁ ଭୁବନେଶ୍ୱର ଏକାମ୍ରର ପ୍ରାର୍ଥୀ ଥିବା ଅମିୟ ଦାସଙ୍କ ସମର୍ଥକ ମାନେ ଗୋଟେ ପ୍ରକାର ହୋହାଲା କରିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ବର୍ତ୍ତମାନ ଆଜି ସକାଳୁ ବିଜେପି ଅଫିସ କାର୍ଯ୍ୟାଳୟ ଯାହାକି ରହିଛି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଏବଂ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଏବଂ ଦେଖିବାକୁ ଗଲେ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି, କାରଣ ପାଖାପାଖି 20 ବର୍ଷରୁ ଅଧିକ ବର୍ଷ ହେବ ସେମାନେ ରାଜ୍ୟ ବିଜେପି ପାଇଁ କାର୍ଯ୍ୟ କରିଆସିଛନ୍ତି ଏବଂ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପାଇଁ, ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଆସିଛନ୍ତି। ତାଙ୍କ ନେତା ଅମିୟ ଦାସ କାମ କରିଆସିଛନ୍ତି। କିନ୍ତୁ ଶେଷ ସମୟରେ ଅନ୍ୟ ଦଳରୁ ଯେଭଳି ଆସିଥିଲେ, ବାବୁ ସିଂ ଆସିଥିଲେ, କିନ୍ତୁ ତାଙ୍କୁ କାହିଁକି ଟିକେଟ ଦିଆଗଲା ଏବଂ ତାହାର ଗୋଟେ ପ୍ରକାର ବିରୋଧ କରାଯାଇଛି। ଏବଂ ଏହି କ୍ରମରେ ଦେଖିବାକୁ ଗଲେ ବିଜେପିର ଉପସଭାପତି ସମୀର ମହାନ୍ତିଙ୍କ ବାସଗୃହ ସାମ୍ନାରେ ମଧ୍ୟ ଭଙ୍ଗାରୁଜା କରାଯାଇଛି ଏବଂ ତାଙ୍କର କାରଟିକୁ ଭାଙ୍ଗି ଦିଆଯାଇଛି। ତେବେ ଏହାର କାରଣ କଣ, ଏହାର ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଏବଂ ଏହା ପଛରେ କିଏ ଅଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଦେଖିବାକୁ ଗଲେ ବିଜେପିର ଯୋଉ କର୍ମୀମାନେ ଏବଂ ବିଜେପି ମଧ୍ୟରେ ଗୋଟେ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି, କାରଣ ଯୋଉ ବିକ୍ଷୋଭକାରୀ ମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ
ଦେବାଶିଷ, ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଯଦି ଅନ୍ୟ ଦଳ କଥା କହିବା, ଆପଣ ଜାଣିଥିବେ ଯୋଉ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଥିଲେ, ଯେଉଁମାନେ ଟିକେଟ ଆଶାୟୀ ଥିଲେ, ତାଙ୍କୁ ଯେତେବେଳେ ତାଙ୍କ ଟିକେଟ କଟୁଛି, ଟିକେଟ ନ ମିଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ତେବେ ଅମିୟ ଦାସଙ୍କ କ୍ଷେତ୍ରରେ ସେମିତି କିଛି ଘଟିବାର ଅଛି କି ସେ ଦଳରୁ ଦଳ ଛାଡ଼ି ପାରନ୍ତି କି? ଏମିତି କିଛି ସୂଚନା ଆସୁଛି କି ସାମ୍ନାକୁ?
ଦେଖନ୍ତୁ ଲିପି, ଯଦିଓ ଆମେ ଚେଷ୍ଟା କରିଥିଲୁ, ବାରମ୍ବାର ଚେଷ୍ଟା କରିଥିଲୁ ଅମିୟ ଦାସଙ୍କ କିଛି ପ୍ରତିକ୍ରିୟା ନେବାକୁ, କିନ୍ତୁ ସେ ଅଫିସ କିମ୍ବା ଘରେ କୌଣସି ବି ସ୍ଥାନରେ ନଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଦେଖିବାକୁ ଗଲେ ଯୋଉ ଦଳ ବଦଳ ରାଜନୀତି ଚାଲିଛି, ତେଣୁ କିଛି ବି କୁହାଯାଇ ନପାରେ, କାରଣ ଅମିୟ ଦାସ ଅନ୍ୟ ଦଳକୁ ମଧ୍ୟ ଯାଇପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଏଇଭଳି ଭାବରେ ଦଳ ବଦଳ ରାଜନୀତି ଲାଗି ରହିଛି ଏବଂ ଏହାକୁ ନେଇ ଗୋଟେ ପ୍ରକାର ଗୋଟେ ଦଳରୁ ଅନ୍ୟ ଦଳକୁ ଯଦି ଲୋକମାନେ ଯାଉଛନ୍ତି ବା ନେତାମାନେ ଯାଉଛନ୍ତି, ସେ ଯୋଉ ଅନ୍ୟ ଦଳର ଯୋଉ ରହୁଛନ୍ତି, ବହୁତ ଦିନ ହେଲା କାର୍ଯ୍ୟ କରି ଆସିଛନ୍ତି ଯୋଉ ନେତାମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ପରିସ୍ଥିତି ସୃଷ୍ଟି ହେଉଛି, କାରଣ ସେମାନେ ନିଜ ଦଳ ପାଇଁ ବହୁ ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଯଦି ଟିକେଟ ନ ମିଳେ ତେବେ ସେମାନେ ବିରୋଧ କରୁଛନ୍ତି। ଏହା ହିଁ ଦେଖାଯାଇଛି ବିଜେପିର ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ନେଇ ଗତକାଲି ରାତିରେ ଯେତେବେଳେ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରକାର ବିଜେପି ଅଫିସ, ରାଜ୍ୟ କାର୍ଯ୍ୟାଳୟ ଅଫିସ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଏବଂ ସେମାନେ ଭଙ୍ଗାରୁଜା କରିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଫିସ ଏବଂ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ତାଙ୍କର ଗୋଟିଏ ମାତ୍ର କହିବାର କଥା ହେଉଛି କି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଯୋଉ ଲୋକସଭା ପ୍ରାର୍ଥିନୀ ଯିଏ ଅଛନ୍ତି, ଭୁବନେଶ୍ୱର ପ୍ରାର୍ଥିନୀ, ତାଙ୍କ ପ୍ରରୋଚନାରେ ଏଭଳି ହେଇଛି ଏବଂ ଟିକେଟ କାଟିଛନ୍ତି ତାଙ୍କୁ। ଏବଂ ଆମେ ରହିଛି ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କୁ ଆମେ ଜଣାଇବୁ ଏଇ ଯୋଉ ବିଷୟରେ ଏବଂ ତାଙ୍କୁ ଏ ବିଷୟରେ ଜଣାଇ ଏ ଯୋଉ ଟିକେଟ ମିଳିଛି, ଅମିୟ ଦାସଙ୍କ ଟିକେଟ କାଟିଛି ଏବଂ ବାବୁ ସିଂଙ୍କୁ ଟିକେଟ ମିଳିଛି, ଏନେଇ ଶୀଘ୍ର ପୁନଃ ବିଚାର କରାଯାଉ ଏବଂ
ନିହାତି ରୂପେ ଦେବାଶିଷ, ପୁନଃ ବିଚାର ପାଇଁ ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ପୁନଃ ବିଚାର କରିବା ପାଇଁ ସେମାନେ ଦାବି କରୁଛନ୍ତି ଟିକେଟ ପାଇଁ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।